ଫ୍ରେଣ୍ଡ, JM ଟେଚ୍କୁ ଆପଣଙ୍କର ବହୁତ ବହୁତ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ DIG କେମିତି ହେବେ ବା DGP officer କେମିତି ହେଇପାରିବେ, ସେ ବିଷୟରେ ଆମେ ଜାଣିପାରିବା। DIG officer ଏହା ହେଉଛି ପୁଲିସ ଅଧ୍ୟକ୍ଷ ଅଧିକାରୀ। ଆଉ ଆପଣମାନେ ଯଦି ହେବାକୁ ଚାହୁଁଛନ୍ତି, ଆପଣଙ୍କ ବୟସ ସୀମା ଆଉ ଏହାର ଫୁଲ୍ ଫର୍ମ, ଏମିତି ସବୁ ବିଷୟରେ ଆମେମାନେ ଜାଣିପାରିବା। ଆଉ କେମିତି DIG ହେଇପାରିବେ, ଏହି ଭିଡ଼ିଓରେ ଆପଣଙ୍କୁ ସକ୍ସେସ୍ ହେବାର ପୁରାପୁରି ସମ୍ପୂର୍ଣ୍ଣ ସୂଚନା ମୁଁ ଦେବି। ପହିଲା ଆମେ ଜାଣିବା, DG ବା DIGର ଫୁଲ୍ ଫର୍ମ ହେଉଛି deputy inspector general. DIG ଫୁଲ୍ ଫର୍ମକୁ ନେଇ ଡେପୁଟି ଇନ୍ସପେକ୍ଟର ଜେନେରାଲ, ଯାହା ଏହା ୟାମିଂ ବା ଆର୍ମିର ବ୍ରିଗେଡ଼ିୟର ର୍ୟାଙ୍କ ସହିତ ସମାନ ହୋଇଥାଏ। ଏହି ଅଫିସର ହେବା ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ଫୁଲ୍ ଫର୍ମ ଜାଣି ସାରିଲା ପରେ ମୁଁ ଆପଣଙ୍କୁ ଏହା କିପରି ହେଇପାରିବେ, ସେ ବିଷୟରେ ସୂଚନା ଦେଉଛି। ଭାରତର ଅଧିକାଂଶ ପ୍ରଶାସନିକ ଚାକିରି ସେବା ପାଇଁ ଆପଣ ଏହି ପଦୋନ୍ନତି ପାଇଁ ଆପ୍ଲାଏ କରିପାରିବେ ଆଉ ଆଡ଼ମିସନ୍ ନେଇପାରିବେ। କିନ୍ତୁ ଆପଣଙ୍କୁ ଏକ୍ଜାମର କୌଣସି ବି ଉତ୍ତୀର୍ଣ୍ଣ ହେବା ପାଇଁ DIG ହୋଇପାରିବେ ନାହିଁ। ଆଉ DIG କେବଳ ପଦୋନ୍ନତି ଦ୍ୱାରା ହୋଇପାରିବେ। ଯଦି ଆପଣ କୌଣସି ବି DIG ହେବାକୁ ଚାହୁଁଛନ୍ତି ଆଉ ପ୍ରଥମେ ଏହାର ୟୁନିୟନ ପୋଲିସ ସେବା ପାଇଁ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କୁ UPSC post ଦ୍ୱାରା ବା ସିଭିଲ୍ ସର୍ଭିସ୍ ଦ୍ୱାରା ଆପ୍ଲାଏ କରିବାକୁ ପଡ଼ିବ। DIGର ସମ୍ପୂର୍ଣ୍ଣ ସୂଚନା ଏଥିରେ ମୁଁ ପ୍ରକାଶ କରିଦେଉଛି। ଆପଣଙ୍କ ପୋଷ୍ଟିଂ SP ଆକାରରେ ଏବଂ SP ପୋଷ୍ଟରୁ ପଦୋନ୍ନତି ହେବା ପାଇଁ 14 ବର୍ଷ DIG ହେବା ପାଇଁ ଆପଣଙ୍କୁ SPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଆଉ ପୋଷ୍ଟିଂ DSP ପରି ଏପରି DSP posting ଠାରୁ 10 ବର୍ଷରୁ 15 ବର୍ଷ ପାଇଁ ହୋଇଥାଏ। ମୁଁ SP ହୋଇଯାଇ ଆଉ ତାପରେ 14 ବର୍ଷ ପଦୋନ୍ନତି ପାଇଁ DIG ହୁଏ। ଏପରି ଭାବରେ ଆପଣ DIG ହେଇପାରିବେ। DIG ହେବା ପାଇଁ ଯୋଗ୍ୟତା, ବୟସ ସୀମା, ପରୀକ୍ଷା, ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଜଣେ DIG ହେବା ପାଇଁ ଗ୍ରାଜୁଏଟ୍ କରିଥିବା ଅତ୍ୟନ୍ତ ଜରୁରୀ ଅଟେ। ଆଉ ପ୍ରାର୍ଥୀମାନେ ଗ୍ରାଜୁଏଟ୍ରେ କୌଣସି ପ୍ରତିଶତ ସଂଖ୍ୟା ଅଛି, ଯାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଉ ସେହି ପରୀକ୍ଷା ପାଇଁ ସ୍ନାତକ ଡିଗ୍ରୀ ହାସଲ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରତ୍ୟେକ ରାଜ୍ୟସ୍ତରୀୟ PSC ଅଛି ଏବଂ ମଧ୍ୟପ୍ରଦେଶ ପରି ରାଜ୍ୟରେ ସଂରକ୍ଷଣ ଅଧିକାର ପ୍ରାର୍ଥୀମାନଙ୍କ ବୟସ ସୀମାକୁ ନେଇ ଏହା ଭାରତର ବୟସ ସୀମା ଅନୁସାରେ PCS ଉତ୍ତୀର୍ଣ୍ଣ କରିଥାଏ। ଆପଣଙ୍କ ବୟସ ସୀମା 21ରୁ 30 ବର୍ଷ ହୋଇଥିବା ପର୍ଯ୍ୟନ୍ତ ଆପଣଙ୍କ 5 ବର୍ଷର SC ST ପାଇଁକି ଛାଡ଼ ଦିଆଯାଇଥାଏ। ବୟସ ଆରାମ ଉପଲବ୍ଧ UPSC ଏବଂ SPSCର ପରୀକ୍ଷା ପ୍ୟାଟର୍ନ ଦ୍ୱାରା ଏହାର କାର୍ଯ୍ୟକାର UPSC ଦ୍ୱାରା ସୂଚନା ପାଇଥାଏ। ଆଉ ଏହି ସ୍ତରୀୟରେ UPSC ସହିତ SPCSର ଏହା ଗୋଟିଏ ଟିକସ ପ୍ରଦାନ କରିଥାଏ। ତେଣୁ ମୁଁ ଆପଣଙ୍କୁ କହୁଛି ଯେ ଏହି ଯେଉଁ ପୋଷ୍ଟ ଅଛି, UPSC ଆଉ SPSC ପରୀକ୍ଷାରେ ଆପଣଙ୍କୁ ପ୍ରିଲିମ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ଆଉ ମେନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ତାପରେ ସାକ୍ଷାତକାର ହେବାକୁ ପଡ଼ିବ। ଏହି ତିନୋଟି ଷ୍ଟେପ୍ ଦ୍ୱାରା ଆପଣ କୌଣସି ବି ମଧ୍ୟରେ ଯେକୌଣସି ବ୍ୟକ୍ତି ଦ୍ୱାରା ଆପଣଙ୍କ ଉଚ୍ଚତା ମାପ ଗ୍ରାଜୁଏଟ୍ର ଯେ କରିଥିବେ ପୋଷ୍ଟ କୋଡ଼ିଂ ଦ୍ୱାରା, ଆଉ ଶେଷରେ ଆପଣଙ୍କ ଚେଷ୍ଟକୁ ମଧ୍ୟ ମପାଯାଇଥାଏ। ମୁଁ ଆପଣଙ୍କୁ କହିଦେଉଛି, UPSCରେ ଆପଣ କେତେ ଥର ଚେଷ୍ଟା କରିପାରିବେ। ଜେନେରାଲ ମାନେ ମାତ୍ର ଥରେ କି 11 ଥର କରିପାରିବେ ଚେଷ୍ଟା। ଆଉ OBC ମାନେ 9 ଥର ଚେଷ୍ଟା କରିପାରିବେ। SC ST ମାନେ ଅସୀମିତ, ସେମାନେ ଯେତେ ଥର ପର୍ଯ୍ୟନ୍ତ DIG ହେବାକୁ ଚାହିଁବେ ଏକ୍ଜାମ୍ ଦେଇକରି ଚେଷ୍ଟା କରିପାରିବେ। ନହେଲେ ଆପଣମାନଙ୍କ ସମୟ ଅନୁସାରେ ଯଦି ନହେଲେ ଏହା କରିପାରିବେ ନାହିଁ। DIG ହେବା ପରେ ଏହାର ତାଲିମ କେମିତି ନେବା, ଦରମା କେମିତି ନେବା ଆଉ ଏହାର ପଦୋନ୍ନତି ବିଷୟରେ ଜାଣିବା ଜରୁରୀ ଅଟେ। ମୁଁ କହୁଛି, DIGର ଦରମା ଆଲୋଚନା କରିବା ପୂର୍ବରୁ ପ୍ରତ୍ୟେକ DIGର ଏହା ଦରମା ଅଲଗା ଅଲଗା ହୋଇଥାଏ। ଷଷ୍ଠମ ଦରମା CPS ଆଉ DGଙ୍କ ଦରମା ହେଉଛି 37,400ରୁ 60,400 ମଧ୍ୟରେ ହୋଇଥାଏ। ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ତା'ର ପୂରଣ ହୋଇଥାଏ। ଆଉ ସପ୍ତମ ଦେହରେ CPS DIG, CPS DIGର ଦରମା ଉପରେ ଆଧାର କରି ଏହା 1,44,400 ଟଙ୍କା ଏବଂ ସର୍ବନିମ୍ନ ମାସିକ ମୋଟାଇ 2,02,000 ଟଙ୍କା ପର୍ଯ୍ୟନ୍ତ ଏହା ହୋଇଥାଏ। ତାପରେ UPSCର ପରୀକ୍ଷା ଉତ୍ତୀର୍ଣ୍ଣ ହେବା ପାଇଁ DG ହୁଅନ୍ତୁ। DG ହେବା ପାଇଁ ଆପଣଙ୍କୁ 3 ବର୍ଷର ପଦୋନ୍ନତି ହେବା ପାଇଁ SPCSରେ ଆପଣଙ୍କୁ ଉତ୍ତୀର୍ଣ୍ଣ ହେବା ପାଇଁ ପଦୋନ୍ନତି ପାଇବ। DIGର ପୋଷାକ, ଯାହା ୟୁନିଫର୍ମରେ ତିନୋଟି ରୂପ ହେଇଥାଏ, ଆପଣଙ୍କୁ ଜାଣିବା ଜରୁରୀ ଅଟେ। ଏହା ହେଉଛି ତାରକା ଏବଂ ତାଙ୍କ କାନ୍ଧରେ ଏକ ଅଶୋକ ସ୍ତମ୍ଭ ଆଉ ୟୁନିୟନ ଅର୍ଥାତ୍ ଡାହାଣକ ଚିହ୍ନ। ଏହା ଏକ ନିର୍ମ IPS ଲେଖାଯାଇଥାଏ। ଆପଣଙ୍କ DIG ହେବା ପାଇଁ ପରୀକ୍ଷା, ଏସବୁ ପ୍ରକ୍ରିୟା ଜାଣିବା ନିହାତି ଜରୁରୀ ଅଟେ। ଯଦି ଆପଣଙ୍କ କୌଣସି ବି ଡିଜି ହେବା ପାଇଁ ଗ୍ରାଜୁଏଟ୍ ଅତ୍ୟନ୍ତ ଜରୁରୀ ଅଟେ ଆଉ ସ୍ନାତକରେ ଆପଣଙ୍କ ପ୍ରତିଶତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ PCS ଦ୍ୱାରା ଅଧିକାର କରିଥାଏ। ଆପଣଙ୍କ ଏହି 21 ବର୍ଷରୁ ଯେଉଁ ସୀମିତ କରାଯାଇଛି, ଏଥିରେ ଆପଣଙ୍କ କୌଣସି ବି ସ୍ତରୀୟ ଆପଣଙ୍କ ଶାରୀରିକ ହାଇଟ୍, ଚେଷ୍ଟ ଆଉ I test ମଧ୍ୟ ବହୁତ ଭଲ ଭାବରେ ରହିବା ଜରୁରୀ ଅଟେ। UPSC ଏବଂ SPSC ପ୍ରକ୍ରିୟାରେ ଆପଣଙ୍କୁ ପ୍ରଥମେ ପ୍ରିଲିମ୍ ଦେବାକୁ ପଡ଼ିବ ଆଉ ଏକ୍ଜାମିନେସନ୍ରେ ଆପଣମାନେ ଡିସ୍କସ୍ କରିବା। ଏହି ପରୀକ୍ଷା ହେଉଛି ପ୍ରିଲିମ୍ ପରୀକ୍ଷା ଆଉ ଦୁଇଟି ପରୀକ୍ଷା, ଯାହାକି 200 ମାର୍କରୁ 200 ମାର୍କ ଅଟେ। ଏହି ପରୀକ୍ଷା ମଧ୍ୟରେ ଆପଣଙ୍କୁ ଯୁକ୍ତି, ଗଣିତ, ଜିକେ ଆଉ ସମସ୍ତ ରାଜନୀତି, ପଲିଟିକ୍ସ ସାଇନ୍ସ ଏହିପରି କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉପଲବ୍ଧ ହୋଇଥାଏ। ଏହି ଦୁଇଟି ପରୀକ୍ଷାରେ ଆପଣଙ୍କୁ ଚୟନ ହେବା, ତାପରେ ଆପଣଙ୍କୁ ମୁଖ୍ୟ ପରୀକ୍ଷା ଦେବାକୁ ପଡ଼ିବ। ମୁଖ୍ୟ ପରୀକ୍ଷା ବିଷୟରେ ଆମେମାନେ ଡିସ୍କସ୍ କରିବା। ଯଦି ଆପଣ ଜାଣନ୍ତି, ଏହି ପରୀକ୍ଷାରେ ଦୁଇଟି ବା ନଅଟି ପରୀକ୍ଷା ଅଛି। ଯଦି ଆପଣମାନେ ଚାହିଁବେ ତ ଏଥିରେ ସକ୍ସେସ୍ ହେଇପାରିବେ। ଏଥିରୁ ଆପଣଙ୍କୁ ଯେଉଁ ଦୁଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ଆଉ ଅବଶେଷ ସାତଟି ପରୀକ୍ଷାରେ ଆପଣଙ୍କୁ ଭଲ ନମ୍ବର ରଖିବାକୁ ପଡ଼ିବ, ଯାହା ଆପଣଙ୍କ ଯୋଗ୍ୟତା ସୃଷ୍ଟି କରିବାରେ ସାହାଯ୍ୟ କରିବ। ତାପରେ ଆପଣଙ୍କ ସାକ୍ଷାତକାର ପାଇଁ ଡକାଯିବ। ତାପରେ ଲାଷ୍ଟ ଷ୍ଟେପ୍ଟି ହେଲା ଏହା ପଦମାନଙ୍କ ବ୍ୟତୀତ ଆପଣଙ୍କ ଶାରୀରିକ ପରୀକ୍ଷା, ଯେଉଁଥିରେ ଇଣ୍ଟରଭ୍ୟୁ ଦ୍ୱାରା ଟେଷ୍ଟ କରାଯାଇଥାଏ, ଯେଉଁଥିରେ ପ୍ରଥମେ ଆପଣଙ୍କ ଉଚ୍ଚତା ମାପ କରିବା। ତାପରେ ସେଠାରେ ଏକ କୋଡ଼୍ ଅଛି, ସେହି କୋଡ଼୍ରେ ତୁମର ସୂଚନା ଦ୍ୱାରା ଛାତି ମାପ କରାଯିବ। ଛାତିରେ ବି ଆପଣଙ୍କୁ ବହୁତ ଭଲ ସୀମା ରହିବା ଜରୁରୀ। ତାପରେ ବୟସ ସୀମା, ଯୋଗ୍ୟତା ଆପଣଙ୍କୁ ଦେଖିବେ 21 ବର୍ଷରୁ 30 ବର୍ଷ ଆଉ 5 ବର୍ଷ ପାଇଁ 22 ଏଜୁକେସନ୍ ତରଫରୁ ଏହା ଛାଡ଼ ଦିଆଯାଇଥାଏ। ହ୍ୟାଣ୍ଡିକ୍ୟାପ୍ ପୁରୁଷ ଉଚ୍ଚତା ଯୋଗ୍ୟତା, ଯଦି ଆପଣ ପୁରୁଷ ଅଛନ୍ତି, ତୁମର ଉଚ୍ଚତା 165 ସେଣ୍ଟିମିଟର ହେବା ଉଚିତ। ଆଉ ଯଦି ଆପଣ OB, SC, SC ଜାତିର ଅଟନ୍ତି, ତେବେ ଆପଣଙ୍କ ଉଚ୍ଚତା 160 ଏହା ଉଚିତ, କାରଣ OBC, SC ସହିତ ଜଡ଼ିତ ବ୍ୟକ୍ତି 5% ନିହାତି କରିଥାଏ ଆଉ ଏଥିରେ ଫାଇଦା ମଧ୍ୟ ନେଇପାରିଥାନ୍ତି। ଆଉ ପୁରୁଷ ଛାତି ଯୋଗ୍ୟତା ହେଉଛି 84 ସେଣ୍ଟିମିଟର, 84 ସେଣ୍ଟିମିଟର। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆଉ ବହୁତ ଭଲ ଭାବରେ ପାଠ ପଢ଼ୁଛନ୍ତି, ହେଲେ ନିଶ୍ଚିତ ଭାବରେ ଆପଣମାନେ DIG ହେଇପାରିବେ। ଆଉ DIG ହେବା ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ କାମ ମଧ୍ୟ କରିବାକୁ ପଡ଼ିବ। ଏହା ପୋଲିସ ଡିପାର୍ଟ, ରାଜନୀତି ବିଭାଗ ଆଉ ଏ ଦେଶର ସମୁଚିତ ରାଜ୍ୟସ୍ତରୀୟ ବିଭାଗକୁ ନେଇ ଆପଣଙ୍କୁ ପୋଷ୍ଟ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ଏଥିରେ ତାଲିମ ମଧ୍ୟ ରହିଛି। ଏହି ତାଲିମ ଅନୁସାରେ କ'ଣ କରାଯିବ? ଯଦି ଆପଣ ପ୍ରଥମେ DIGକୁ ଆପ୍ଲାଏ କରିଛନ୍ତି, DIG ସାରି ଦେଇଛନ୍ତି, ତା ପଦୋନ୍ନତି ପାଇଁ 15 ବର୍ଷ ପାଇଁ ସୁଯୋଗ। ଯଦି DIG ଖତମ ହେଇସାରିଲା ପରେ ଆପଣଙ୍କୁ DG ମଧ୍ୟ ହୋଇପାରିବେ। DG ଯଦି ହେଉଛନ୍ତି, ଆପଣଙ୍କୁ 2 ଲାଖ ମଧ୍ୟ ସାଲାରୀ କମେଇ ପାରିବେ। ଏହି DG ହେବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି DIGରେ ଆପଣମାନେ ଉନ୍ନତି କରିଛନ୍ତି ଆଉ ଆପଣଙ୍କ ନାଁ ଅଛି, ହେଲେ ଆପଣଙ୍କୁ ବହୁତ ବଡ଼ ପୋଷ୍ଟିଂ ମିଳିଯିବ DG ବନିବା ପାଇଁ। ଆଉ ଏହି ଜାରି ଚାକିରି ଭାରତର ପ୍ରଶାସନିକ ବ୍ୟବସ୍ଥା ଜାରି କରାଯାଇଛି ଯେ ଏହା ଯୋଗାଯୋଗ SPSC ଦ୍ୱାରା ହୋଇପାରିବ ଆଉ UPSC ଦ୍ୱାରା DIG। ଏହା ଭାରତରେ ପ୍ରଚଳିତ ସିଭିଲ୍ ସର୍ଭିସ୍ ଦ୍ୱାରା ଆପଣମାନେ ଉନ୍ନତି ହେଇପାରିବ। ଆଉ ଏହା ମୁଁ ନିଶ୍ଚିତ ଭାବରେ କହୁଛି ଯେ ଧ୍ୟାନ ଦେବେ, ଏହି ପୋଷ୍ଟିଂ ପାଇଁ ଆପଣଙ୍କ ଶାରୀରିକ ମାନସିକ ଦକ୍ଷତା ଆଉ ଇଣ୍ଟେଲିଜେଣ୍ଟ, ଯାହା ଇଣ୍ଟରଭ୍ୟୁରେ ପଚରାଯାଇଥାଏ। ଏମିତି ମାଇଣ୍ଡକୁ ବିଚଳିତ କରିବା ପାଇଁ ବହୁତ ଗୁଡ଼ିଏ ପ୍ରଶ୍ନ ପଚରାଯାଇଥାଏ ଆଉ ଦେଶର ସିଭିଲ୍ ସର୍ଭିସ୍ ଦ୍ୱାରା ଆପଣଙ୍କୁ ଉନ୍ନତି କରିବାରେ ଚେଷ୍ଟା କରିଥାଏ। ତାହେଲେ ଠିକ୍ ଅଛି, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଏ ପୋଷ୍ଟକୁ ହାତ ଛଡ଼ା କରିବାକୁ ଭୁଲିବେ ନାହିଁ। ତାହେଲେ ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ।